ବାରମ୍ବାର ଶ୍ରୀମନ୍ଦିରର ଭିତରର ଫଟୋ ଭାଇରାଲ ପରେ ବି ଚେତୁନି ପ୍ରଶାସନ। ଆଜି ପୁଣି ରତ୍ନସିଂହାସନ ପାଖ ଫଟୋ ପୋଷ୍ଟ କଲେ ଯୁବକ। ସିଂହଦ୍ୱାର ଥାନାରେ ମାମଲା ରୁଜୁ। ପୁରୁଣା ଆଇନ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଚାଲିଥିବା କହି ଦୋଷ ଝାଡ଼ିଦେଲେ ଆଇନ ମନ୍ତ୍ରୀ। ପ୍ରଶ୍ନ, ମହାପ୍ରଭୁଙ୍କ ସହ ଆଉ କେତେ ବୁଝାମଣା? ନିଶା ମାଫିଆଙ୍କୁ ଧରିଲା ଅବକାରୀ ବିଭାଗ। କଟକରେ ବଡ଼ ଧରଣର ଡିଲ୍ ବେଳେ 13 ଲକ୍ଷ ଟଙ୍କାର ଧଳା ଜହର ଜବତ। ଜଣେ ନିଶା ମାଫିଆଙ୍କୁ ବାନ୍ଧି କୋର୍ଟ ଚାଲାଣ। 121 ଗ୍ରାମ ଧଳା ଜହର ଜବତ। କେଉଁ ଯାଏ ଲମ୍ବିଛି ଚେର, ଖୋଳତାଡ଼ କରୁଛି ଅବକାରୀ ବିଭାଗ। ପିକନିକ୍ ଆସି ସମୁଦ୍ରରେ ବୁଡ଼ି ଛାତ୍ରୀଙ୍କ ମୃତ୍ୟୁ। ବେଲେଶ୍ୱର ମନ୍ଦିର ସାମ୍ନା ବେଳାଭୂମିରେ ଘଟିଛି ଅଘଟଣ। ମୃତ ଛାତ୍ରୀ କଟକ ବକ୍ସିବଜାର ବଣିଆ ସାହିର ଶିଳ୍ପାଶ୍ରୀ ସାହୁ। ନାଚ ଗୀତ ପରେ ସମୁଦ୍ର ସ୍ନାନ ବେଳେ ବୁଡ଼ିଗଲେ ଛାତ୍ରୀ। ସାମ୍ନାକୁ ଆସିଲା ଧଉଳି ଗଣଦୁଷ୍କର୍ମ ଘଟଣାର ଲୋମ ଟାଙ୍କୁରା କାହାଣୀ। ରବିବାର ସନ୍ଧ୍ୟାରେ ନିଛାଟିଆ ସ୍ଥାନରେ ସୁଯୋଗ ନେଇ ନରରାକ୍ଷସ ପାଲଟିଥିଲେ ଅଭିଯୁକ୍ତ। ପୁରୁଷ ବନ୍ଧୁଙ୍କ ମୁହଁରେ ପଥର ଛେଚି ନାବାଳିକାଙ୍କୁ ନଦୀ ପଠାରେ କରିଥିଲେ ଗଣଦୁଷ୍କର୍ମ। ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରି ଚାଲିଛି ତଦନ୍ତ। କିସ୍ ହତ୍ୟାକାଣ୍ଡର ଫିଟିଲା ଗୁମର। ସାମାନ୍ୟ ପାଟିତୁଣ୍ଡରୁ ନବମ ଶ୍ରେଣୀ ଛାତ୍ରଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ ତିନି ସହପାଠୀ। ପ୍ରମାଣ ପାଇବା ପରେ ଅଭିଯୁକ୍ତଙ୍କୁ ହେଫାଜତକୁ ନେଇ ବାଳ ସୁଧାର ଗୃହକୁ ପଠାଇଛି ପୋଲିସ। ଘଟଣା ଲୁଚାଇଥିବା ଅଭିଯୋଗରେ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ କୋର୍ଟ ଚାଲାଣ। ଜଙ୍ଗଲ ବିଭାଗର ଗାଡ଼ି କିଣାରେ ବଡ଼ ଦୁର୍ନୀତି। 14 ଲକ୍ଷ ଦେଇ କିଣିଥିଲେ ଥର୍। ମୋଡିଫିକେସନ ପାଇଁ ଖର୍ଚ୍ଚ ହୋଇଛି 10 ଲକ୍ଷ। 51 ଗାଡ଼ି ପାଇଁ ଅତିରିକ୍ତ 5 କୋଟି ବୋଝ। ବିଭାଗୀୟ ମନ୍ତ୍ରୀ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଏୟାରପୋର୍ଟ ଥାନାରେ ଉତ୍ତେଜନା। ସାଇଡ୍ ମରାକୁ କେନ୍ଦ୍ର କରି ଟ୍ୟାକ୍ସି ଡ୍ରାଇଭରଙ୍କୁ ଅତର୍କିତ ଆକ୍ରମଣ ଅଭିଯୋଗ। ଥାନା ଘେରାଉ କଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ। ପୁଲିସର ପ୍ରତିଶ୍ରୁତି ପରେ ହଟିଲେ ଆନ୍ଦୋଳନକାରୀ। ଘଟଣାରେ 10 ଅଟକ। ଏଣିକି ଗୁଗୁଲରେ ଓଡ଼ିଆ ନେଇ ହେବ ଭଏସ୍ କମାଣ୍ଡ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେପ୍ଟେମ୍ବର 19 ଓ 20 2 ଦିନ ଧରି ଭୁବନେଶ୍ୱରରେ ହେବ ଏଆଇ ସମ୍ମିଳନୀ। ତିନି ସୂତ୍ର ଓ ସାତ ଚକ୍ରକୁ ନେଇ ହେବ ଆଲୋଚନା। ଏଆଇ କ୍ଷେତ୍ରରେ ଅଗ୍ରଣୀ ଦେଶ ହେବ ଭାରତ। କୃଷି ଅଧିକାରୀଙ୍କୁ ଘେରିଲେ ଚାଷୀ, ଉତ୍ତର ଦେଇପାରିଲେନି ଅଧିକାରୀ। କୋରାପୁଟ ଜିଲ୍ଲାରେ 11 ତାରିଖରୁ ମଣ୍ଡି ଉଦ୍ଘାଟନ ହେଲାଣି, ଆଜି ଯାଏ ଖୋଲି ପାରିନି। ଖୋଲା ମେଲାରେ ପଡ଼ିଛି ଧାନ। 3 ଦିନ ଭିତରେ ମଣ୍ଡି ନ ଖୋଲିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚାଷୀ ଦେଲେ ଚରମ ଚେତାବନୀ। ତୁର୍କକେଲ ବ୍ରିଜକୁ ନେଇ ଅଲଗା ଅଲଗା ପ୍ରତିବାଦ। ଦବି ଯାଇଥିବା ବ୍ରିଜ ମରାମତି ପାଇଁ ପୃଥକ ପୃଥକ ପ୍ରତିବାଦ କଲେ ବିରୋଧୀ। ଭବାନୀପାଟଣା ନୂଆପଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ, ହଇରାଣ ହେଉଛନ୍ତି ଲୋକେ।